ବର୍ବାଦ କରୁଛି 50 ଲକ୍ଷ ଟଙ୍କାର ଯାଦବ ଭବନ। ଦୀର୍ଘ ବର୍ଷ ପରେ କଳାହାଣ୍ଡି ଜିଲ୍ଲାର ସଂଖ୍ୟାବହୁଳ ଯାଦବ ସମାଜକୁ ମିଳିଥିଲା ଗୋଟିଏ 50 ଲକ୍ଷ ଟଙ୍କାର ଯାଦବ ଭବନ। ହେଲେ ଏତେ ନିମ୍ନମାନର କାମ ଚାଲିଛି କହିଲେ ନ ସରେ। ବିନା ପାଣିରେ ଚାଲିଛି କାମ। ଏତେ ବଡ଼ କୋଠା ଘରର ନିର୍ମାଣ ପାଇଁ ପାଣିର ବ୍ୟବସ୍ଥା ନାହିଁ। 10 ମାସ ହେବ ଯାଦବ ଭବନର କାମ ଚାଲିଛି। ନା ଜେଇର ନଜର, ନା ଠିକାଦାରଙ୍କ ନଜର। ଗତ 10 ମାସ ହେବ କଳାହାଣ୍ଡି ଜିଲ୍ଲାର ଯାଦବ ଭବନ ନିର୍ମାଣ କାମ ଚାଲିଛି। ଘର ନିର୍ମାଣ ପାଇଁ ଆସିଥିବା ଦିନ ମଜୁରୀରେ କାମ କରୁଥିବା ରାଜମିସ୍ତ୍ରୀଙ୍କଠାରୁ ଶୁଣିବା କେମିତି ବିନା ପାଣିରେ ଗୃହ ନିର୍ମାଣ ଚାଲିଛି।
ଆଚ୍ଛା, ଏଇଟା ତମେ ଷ୍ଟାର୍ଟିଂ ବିଲ୍ଡିଂରୁ କାମ କରୁଛ ତମେ?
ଷ୍ଟାର୍ଟିଂରୁ କରୁଛୁ।
ମିସ୍ତ୍ରୀ କାମ କରୁଛ?
ହଏ।
ଏଇ ବିଲ୍ଡିଂ ହେଲା ବେଲକେ ପାଣିର ସୁବିଧା କେନ୍ତା କରୁଛ ତମେ?
ପାଣି ବି ସବୁ ଆଜ୍ଞା ଆସୁଛି।
ପାଣି କଣ୍ଟିନ୍ୟୁ ଦଉଛନ୍?
ହଁ, ପାଣି ସେମାନେ ନାଇଁ ଦେବାର ଆଜ୍ଞା। କଣ୍ଟିନ୍ୟୁ ଯେତେ ଦେଉଛନ୍ ସେତ୍କି ଆମେ କାମ କରୁଛୁ। ହେତି ପାଣି ଏନେ ଭରୁଛୁ, ତାରପରେ ଡ୍ରମ୍
ବୋଲେ ତମର କାମର ଲାଗି ହେଇଯାଉଛେ ନାଇଁ କି?
କାମ ଲାଗି ସଫିସିଏଣ୍ଟ ନାଇଁ ହେବାର ଆଜ୍ଞା, ତମକେ କାଁ କହିମୁ।
ଆଉ କ୍ୟୁରିଂ କେନ୍ତା ସେ କରୁଛନ୍? ଯଦି କାମର ଲାଗି ଯଦି ନାଇଁ ହେଇପାରବାର୍, ପାଣି ସର୍ଟେଜ୍ ଅଛେ ବୋଲେ କ୍ୟୁରିଂ କେନ୍ତା କରୁଛନ୍?
କ୍ୟୁରିଂ ବେଲେ ଟିକେ ଟିକେ ଦଉଛୁ ଆର୍ କରୁଛୁ ଆଜ୍ଞା। ଆର୍
ଷ୍ଟାର୍ଟିଂରୁ ବିଲ୍ଡିଂ ହେନ୍ତା ହଉଛେ? ହଁ।
ଷ୍ଟାର୍ଟିଂରୁ ଗୋଟେ ମଝିରେ ପାଇପ୍ ଲଗା ହେଇଥିଲା ଆମର। ସେ ପାଇପ୍ ଏବେ ସେମାନେ ନେଇଗଲେ, ତାକରଟା ଏକା ମୋଟର ଥିଲା।
ହଁ, ତ ପାଣି ହେନ୍ତା ନାଇଁ ଦେବାର୍ ବୋଲେ ତମେ। ଆଚ୍ଛା, ଯଦି ପାଣି କ୍ୟୁରିଂ ନାଇଁ ହେବାର୍ ବୋଲେ ବିଲ୍ଡିଂ କେନ୍ ହିସାବରେ ବୋଲେ ଷ୍ଟ୍ରଙ୍ଗ ଅଛେ? ଷ୍ଟ୍ରଙ୍ଗ ବାହାର ନାଇଁ ଆସେ?
ନାଇଁ ଆସେ। ଆମେ ବି ନାଇଁ, ଆମେ ବି ମିସ୍ତ୍ରୀ ନେଇ ଆସେ ଆଜ୍ଞା।
ନାଇଁ ଆସେ?
ନାଇଁ।
ତ ତମକେ ଜେଇ ଆସୁଛନ୍ କି ନାଇଁ?
ଯେ ବି ଆସନ୍ ଆଜ୍ଞା।
ଠିକାଦାର ଆସୁଛନ୍?
ହଁ, ଠିକାଦାର ବି ଆସନ୍।
ଠିକାଦାର ନାଁ କାଣା?
ଅଜୟ ବୈଦାର।
ଆଉ ଯେ କିଏ ଅଛନ୍?
ପାର୍ଜି।
କାଣା ନା ତାଙ୍କର ପୁରା ନାଁ?
ପୁରା ନା ନାଇଁ ଜାନେ ଆଜ୍ଞା।
କାଣା ବୋଇଲ?
ପାର୍ଜି ବୋଲସନ୍।
କାର୍ଜି?
ହଏ, କାର୍ଜି।
କାର୍ଜି। ଆଚ୍ଛା, ସେ ତମକୁ ନାଇଁ କବାର୍ ପାଣି ଦେବା ଲାଗି ଏନ୍ତା?
ଆମେ ସେମାନକେ କହିଛୁ ଆଜ୍ଞା, ପାଣି ସର୍ଟେଜ୍ ହଉଛି ବୋଇଲେ ତ ତାଙ୍କର ଡିପାର୍ଟମେଣ୍ଟକେ କହୁଛନ୍ ସେମାନେ। ଆଉ
ଫେର୍ ପାଣି ଟାଙ୍କି ପଠାସନ୍ କି ଏଇ ପାଣି ଏକା ଯାହା ମିଲ୍ସି?
ପାଣି ଆସୁଛି ଆଜ୍ଞା ପିଇବାର୍।
ତମ ନାଁ କାଣା?
ମୋ ନାଁ ରଞ୍ଜିତ ରଣା ଆଜ୍ଞା।
ଭବାନୀପାଟଣାଠାରୁ 9 କିଲୋମିଟର ଦୂରରେ ଜଙ୍ଗଲକୁ ଲାଗି ହେଉଛି ଯାଦବ ଭବନ ନିର୍ମାଣ, ଯାହା ଯାତାୟାତ ପାଇଁ ସିଧାସଳଖ କୌଣସି ସୁବିଧା ନାହିଁ। ଯଦି ସେହି ଜାଗାକୁ ଯିବାକୁ ହେଲେ ଭବାନୀପାଟଣା ବସଷ୍ଟାଣ୍ଡଠୁ ଅଟୋ ଭଡ଼ା 300 ଟଙ୍କା ଖର୍ଚ୍ଚ କରି ଯିବାକୁ ପଡ଼ିବ। ପୁଣି ଆସିବାକୁ ହେଲେ ଅଟୋ ପାଇଁ 300 ଟଙ୍କା ଭଡ଼ା ଦେବାକୁ ପଡ଼ିବ।
ଏଟା ଆମର ପୂର୍ବତନ ସରକାର ଯେ ଥିଲେ, ବିଜେଡି ସରକାର, କଳାହାଣ୍ଡି ଜିଲ୍ଲା ଯାଦବ ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ ଏବଂ କହିଥିଲେ ଯେ ଠିକ୍ ଜାଗାରେ ଯାଦବ ଭବନ କଲେ ସମସ୍ତେ ସୁବିଧା ପାଇବେ ଜିଲ୍ଲାବାସୀ ବୋଲିକରି ସେ ପ୍ରକାର ଆମର ସଜେସନ୍ ହେଇଥିଲା। କିନ୍ତୁ କେଉଁ ସ୍ୱାର୍ଥରେ ଏ ଜଙ୍ଗଲ ଭିତରେ ଯେନ୍ ଭାଇମାନେ ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଲେକିନ୍ ଭଲ ଜାଗାରେ ଯଦି କରିଥାନ୍ତେ, ତାହେଲେ କଳାହାଣ୍ଡି ଜିଲ୍ଲା ଯାଦବ ଉପକୃତ ହେଇପାରିଥାନ୍ତେ।
ଭବାନୀପାଟଣା ସହରର ଯାଦବ ସମାଜର କିଛି ସଦସ୍ୟଙ୍କ କହିବା ଅନୁଯାୟୀ, ତାଙ୍କ ଅନିଚ୍ଛା ସତ୍ତ୍ୱେ ରାଜନୀତି କ୍ଷେତ୍ରରେ ଥିବା କିଛି ବ୍ୟକ୍ତିବିଶେଷ ନିଜେ ପ୍ରଶଂସାର ପାତ୍ର ହେବା ପାଇଁ ତରବରିଆ ମନୋଭାବ ଦେଖାଇ ଯାଦବ ଭବନ ନିର୍ମାଣ କାର୍ଯ୍ୟ କରାଇଥିଲେ।
ଆମେ ସମାଜରୁ ଆଇସୁଁ ଆଉ ସମାଜର ଗୋଟେ କର୍ମକର୍ତ୍ତା ବି ଆମେ। କିନ୍ତୁ କେତେ ଗୁଡ଼ିଏ ମିଟିଂ ହେଲା, ଦୁଇ ତିନିଟା ଜାଗା ନିରୂପଣ କରାହେଇଥିଲା। ଯେଉଁଟା ସଠିକ୍ ଜାଗା NH ଉପରେ ଥିଲା, ସେ ଜାଗା ମାନକେ କିଛି ଲୋକ ବିରୋଧ କରି କରି ଅନ୍ୟ ପାର୍ଟିର ଲୋକ ହେବଲେ ସେ କାମଟାକୁ ସ୍ଥାନାନ୍ତରିତ କଲେ ଆଉ ଏଇ ଜାଗାକେ ଆଣିଲେ। ଯେହେତୁ ଏଇ ଜାଗାରେ କୌଣସି ଭିତ୍ତିଭୂମି ନାହିଁ ନା, ଲାଇନ୍ର ସୁବିଧା ନାହିଁ ନା, ରାସ୍ତାର ସୁବିଧା ନାହିଁ ନା। ଏଇଠୁ 9 କିଲୋମିଟର ହେଉଛି ଭବାନୀପାଟଣା। ଥରେ ଯଦି ଗୋଟେ ଲୋକ ଯଦି ଜୁନାଗଡ଼ରୁ 20 ଟଙ୍କା ଦେଇକରି ଯଦି ବସ୍ରେ ଆସିବ ବସଷ୍ଟାଣ୍ଡରୁ, ଆଉ ବସଷ୍ଟାଣ୍ଡରୁ ଯାଦବ ଭବନ ହେବା ଲାଗି 500 ଟଙ୍କା ଲାଗିବ ସାର୍। ତ ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ଯେଉଁମାନେ କରିଛନ୍ତି ତାଙ୍କର ସ୍ୱାର୍ଥ କ'ଣ ଅଛି ଆମେ ତ ନାଇଁ ଜାଣିପାରୁ। କିନ୍ତୁ ତାଙ୍କୁ ବାରମ୍ବାର କହିଲେ ବି ସେମାନେ ସେ ମନମୁଖୀ କରୁଛନ୍ତି ଏବଂ ତାଙ୍କର ଜିଦ୍ରେ ସେମାନେ ଅଟଳ ଅଛନ୍ତି ଯେ ଏଷ୍ଟିମେଟ୍ ଯଦି 50 ଲକ୍ଷ ଟଙ୍କା ହେଇଛେ, ନିଶ୍ଚିତ ଭାବରେ ଲାଇନ୍ କିମ୍ବା ପାଣିରେ ଥିବା କଥା। କିନ୍ତୁ ସେଟା ବି ଦେଖି ନେଇକରି ସେମାନେ ତାଙ୍କର ମନମୁଖୀ ହେଇକରି କଲେ। ଯେହେତୁ ବିଲ୍ଡିଂ ହେଇଛି, ସତରେ ବିଲ୍ଡିଂ ହେଇଛି, କିନ୍ତୁ କି ପ୍ରକାରେ ସେ ବିଲ୍ଡିଂ ହେଲା ପାଣି ନଥାଇକରି ଯେ ସେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା କଥା ସାର୍। ଆଜି କାମ ସରିଯାଉଛି, ଆମେ ଦେଖୁଛୁ, ବାଲିକେ ଦେଖିଲୁ, ସିମେଣ୍ଟକେ ଦେଖିଲୁ, ସବୁକୁ ଦେଖିଲୁ, କି ପ୍ରକାର କାମ ହେଇଛେ ସେଟା ଭଗବାନ ଏକା ଜାଣିବେ।
ଭବାନୀପାଟଣା କମ୍ୟୁନିଟି ହଲ୍ ନାଁରେ ଟେଣ୍ଡର ହୋଇଥିବା ଗୃହକୁ କିଛି ସରକାରୀ କର୍ମଚାରୀଙ୍କ ସହାୟତାରେ ପ୍ରଥମେ ଟେଣ୍ଡର ହୋଇଥିବା ଜାଗାରେ ନ କରି ଟେଣ୍ଡର ହେବାର କିଛି ଦିନ ପରେ ଅନ୍ୟ ଏକ ଜାଗା, ଯାହା ଭବାନୀପାଟଣାଠୁ 9 କିଲୋମିଟର ଦୂରରେ ଥିବା ଜଙ୍ଗଲକୁ ଲାଗି ସଲ୍ଲିଗୁଡ଼ାଠାରେ 10 ଡିସମିଲ ଜାଗା, ଯାହାର ସମୁଦାୟ ମୂଲ୍ୟ ମାତ୍ର 10,000 ଟଙ୍କା ହେବ, ଅତି ତରବରିଆ ଭାବରେ ରେଜିଷ୍ଟ୍ରେସନ କରି ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଠିକାଦାରଙ୍କୁ ଚାପ ପକାଇଥିଲେ। ଏଥିରେ କିଛି ସରକାରୀ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଯେହେତୁ ଯାତାୟାତର ସେମିତି କିଛି ସୁବିଧା ନାହିଁ, 9 କିଲୋମିଟର ଦୂରରେ ଜଙ୍ଗଲକୁ ଲାଗି ଯାଦବ ଭବନର ନିର୍ମାଣ କାର୍ଯ୍ୟ ଚାଲିଛି। ଏହାକୁ କିଏ ବି ତଦାରଖ ପାଇଁ ଯାଉନାହାନ୍ତି। ସେଥିପାଇଁ ଠିକାଦାର ତାଙ୍କ ମନମୁଖୀ କାମ କରୁଛନ୍ତି ଏବଂ ବିନା ପାଣିରେ ଗୋଟିଏ 50 ଲକ୍ଷର ଯାଦବ ଭବନକୁ ଅତି ନିମ୍ନମାନର କାମ କରି ଚାଲିଛନ୍ତି। ଏହାର ତଦାରଖ ହେବା ଦରକାର ବୋଲି ସହରର ଯାଦବ ସମାଜ ଲୋକମାନେ ଦାବି କରୁଛନ୍ତି। କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।